କ୍ଲାସରେ ଆମେ ପଢ଼ିଥିଲେ କ'ଣ ନା ବିଦ୍ୟୁତ ସ୍ରୋତ କ'ଣ ସେ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି, ଏଟା କାହିଁକି ହେଉଛି ନା ଆମେ ବିଦ୍ୟୁତ ସ୍ରୋତକୁ ବାୟୁ ସ୍ରୋତ କିମ୍ବା ଜଳ ସ୍ରୋତ ସହିତ ତୁଳନା କରିବା। ଜଳ ସ୍ରୋତ ଆମେ ଜାଣିଛେ, ଯେଉଁଠି ଜଳର ଚାପ ଅଧିକା ଥିବ ସେଠୁ ନିମ୍ନ ଚାପ ଆଡ଼କୁ ଜଳଟା ପ୍ରବାହିତ ହେବ। ସେମିତି ବାୟୁର ମଧ୍ୟ ଯେଉଁଠି ଗୁରୁଚାପ ହେଇଥିବ ସେଠୁ ଲଘୁଚାପ ଆଡ଼କୁ ବାୟୁ ମଧ୍ୟ ପ୍ରବାହିତ ହୁଏ, ଏଇଟା ଆମେ ଜାଣିଛେ। ତେଣୁ ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳିଆ କ'ଣ ନା ଯେଉଁଠି ବିଦ୍ୟୁତ ଚାପର ପରିମାଣ ଅଧିକା ସେଠୁ ବିଦ୍ୟୁତ ଚାପ କମ୍ ଥିବା ଜାଗାକୁ ବିଦ୍ୟୁତ ସ୍ରୋତକୁ ଯଦି ଆମେ ସଂଯୁକ୍ତ କରିବା, ଚାପ ଅଧିକା ଥିବା ଜାଗାକୁ ଚାପ କମ୍ ଥିବା ଜାଗାକୁ ଯଦି ଆମେ କୌଣସି ଏକ ପରିପଥ ବା ପରିବାହୀ ଦ୍ୱାରା ସଂଯୁକ୍ତ କରିବା, ତାହେଲେ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତେଣୁ ବିଦ୍ୟୁତ ସ୍ରୋତର ବିଦ୍ୟୁତ ଚାପର ପାର୍ଥକ୍ୟ ନିହାତି ରହିବା ଦରକାର। ତେଣୁ ଏଇଠି ଗୋଟେ ଚିତ୍ର ମୁଁ କରିଛି, ସେ ଚିତ୍ରକୁ ଟିକେ ଦେଖିବା। ସେ ଚିତ୍ରରେ କ'ଣ ଅଛି ନା ଦୁଇଟି ପାତ୍ରକୁ ମଝିରେ ଯୋଡ଼ା ଯାଇଛି, ଗୋଟେ ସେଠି ନବ୍ ଲଗା ହେଇଛି, ଚାବି। ଗୋଟିଏ ପାତ୍ରରେ ଟିକେ ଅଧିକା ପାଣି ଅଛି, ଗୋଟିଏ ପାତ୍ରରେ ଟିକେ କମ୍ ପାଣି ଅଛି। ତାମାନେ ପାଣିର ଜଳର ଚାପଟାର ପାର୍ଥକ୍ୟ ଏଠି ରହିଛି। ଆମେ ଯଦି ନବଟାକୁ ଖୋଲିଦେବା ତାହେଲେ ସେଠି ବିଦ୍ୟୁତ ଜଳସ୍ରୋତ ପ୍ରବାହିତ ହେବ। କୁଆଡ଼କୁ ନା ଯେଉଁଠି ଚାପ ଅଧିକା ଅଛି ସେଠୁ ଚାପ କମ୍ ଥିବା ଜାଗାକୁ ପ୍ରବାହିତ ହେବ। ଯେ ପର୍ଯ୍ୟନ୍ତ ଚାପ ସମାନ ନ ହେଇଛି ସେ ପର୍ଯ୍ୟନ୍ତ ପ୍ରବାହିତ ହେଉଥିବ। ତେଣୁ ଜଳ ପତନ ଉଭୟ ପଟରେ ସମାନ ହେବା ପର୍ଯ୍ୟନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତେଣୁ ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳିଆ ବିଦ୍ୟୁତର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତରର ପାର୍ଥକ୍ୟ ବା ଚାପର ବିଦ୍ୟୁତ ଚାପର ପାର୍ଥକ୍ୟକୁ କହନ୍ତି ବିଦ୍ୟୁତ ବିଭବାନ୍ତର। ଏ ବିଦ୍ୟୁତ ଚାପକୁ କହନ୍ତି ବିଦ୍ୟୁତ ବିଭବ, ଆଉ ବିଦ୍ୟୁତ ବିଭବର ଅନ୍ତର ଥିଲେ ତାକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତାମାନେ ବିଦ୍ୟୁତ ବିଭବକୁ କହନ୍ତି ପୋଟେନ୍ସିଆଲ, ଇଲେକ୍ଟ୍ରିକ ପୋଟେନ୍ସିଆଲ, ଆଉ ପୋଟେନ୍ସିଆଲର ଡିଫରେନ୍ସ ରହିଲେ ତାକୁ ପୋଟେନ୍ସିଆଲ ଡିଫରେନ୍ସ କୁହାଯାଏ। ତେଣୁ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ପୋଟେନ୍ସିଆଲ ଡିଫରେନ୍ସ ଥିଲେ ହିଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାହେଲେ ଏ ପୋଟେନ୍ସିଆଲ ଡିଫରେନ୍ସ କିଏ ଯୋଗାଏ ନା ପୋଟେନ୍ସିଆଲ ଡିଫରେନ୍ସ ଆମର ଯେଉଁ ବିଦ୍ୟୁତ ସେଲ୍ ସବୁ ଅଛି, ଆମେ ଦୋକାନରେ ଯାଇ ମାଗୁଛେ ବ୍ୟାଟେରୀ ଦିଏ, ସେ ବ୍ୟାଟେରୀ ହେଉଛି ବିଦ୍ୟୁତ ସେଲ୍ ଗୋଟେ। ବିଦ୍ୟୁତ ସେଲ୍ର ଗୋଟେ ପଟେ ଲେଖା ହେଇଥିବ ପଜିଟିଭ ଆଉ ଗୋଟେ ପଟେ ଲେଖା ହେଇଥିବ ନେଗେଟିଭ। ଏଇ ଯେଉଁ ବିଦ୍ୟୁତ ସେଲ୍ର ଦୁଇଟା ପ୍ରାନ୍ତ ଅଛି, ଗୋଟେ ପ୍ରାନ୍ତ ଏଇଟା ଆଉ ଗୋଟେ ପ୍ରାନ୍ତ ଏଇଟା, ଦୁଇ ପ୍ରାନ୍ତ ମଧ୍ୟରେ ବିଭବର ପାର୍ଥକ୍ୟ ଥାଏ, ପୋଟେନ୍ସିଆଲ ଡିଫରେନ୍ସ ଥାଏ। ତେଣୁ ସେଇ ପୋଟେନ୍ସିଆଲ ଡିଫରେନ୍ସ ଥିବାରୁ ଯେତେବେଳେ ଆମେ ତାକୁ ଗୋଟେ ତାର ସହିତ ସଂଯୁକ୍ତ କରିକିରି ତାର ସହିତ ସଂଯୁକ୍ତ କରିଦେବା, ତାହେଲେ ସେତେବେଳେ କ'ଣ ହବ ନା ଏଇ ବଲ୍ଟା ଜଳିବ। ଆମେ ଦେଖିବା ଚିତ୍ରରେ ବଲ୍ଟା ଜଳିବ। ଛୋଟ ବଲ୍ ଯଦି ଆମେ ଲଗେଇବା ତାହେଲେ ଏହାର ବିଭବାନ୍ତର ଅନୁସାରେ ଏଇଟା ଜଳିବ। ତେଣୁ ଏଇ ଯେଉଁ ବଲ୍ଟା ଜଳିବ, ଏଠି କ'ଣ ହେଲା ନା ଏଇ ତାରଟାକୁ ଆମେ ଯେତେବେଳେ ତାର ସାହାଯ୍ୟରେ ବା ପରିବାହୀ ସାହାଯ୍ୟରେ ସଂଯୁକ୍ତ କରିଦେଲେ, ଆ ଭିତରେ କିଛି କେମିକାଲ ଜିନିଷ ରହିଛି। ସେ କେମିକାଲର ରାସାୟନିକ ପଦାର୍ଥ ଯେଉଁ ରହିଛି ତାର ରାସାୟନିକ ପ୍ରତିକ୍ରିୟା ହୁଏ ତା ଭିତରେ। ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ସେ ଶକ୍ତି ଯୋଗାଏ, ଯାହାଫଳରେ ଇଲେକ୍ଟ୍ରନ ଗୁଡ଼ିକ ଗୋଟିଏ ଦିଗରେ ଗତି କରିବା ପାଇଁକା ସମର୍ଥ ହୁଅନ୍ତି ଆଉ ବିଦ୍ୟୁତ ସ୍ରୋତ ଏଇ ଦିଗରେ ପ୍ରବାହିତ। ତେଣୁ ଆମେ ଦେଖିବା ବିଦ୍ୟୁତ ସ୍ରୋତର ଦିଗ କୁଆଡ଼େ ନା ବିଦ୍ୟୁତ ସ୍ରୋତର ଦିଗ ହେଉଛି ବିଯୁକ୍ତ ଚାର୍ଜ ଯେଉଁ ଦିଗରେ ପ୍ରବାହିତ ହେଉଛି ତାର ବିପରୀତ ଦିଗରେ ହେଉଛି ବିଦ୍ୟୁତ ସ୍ରୋତର ଦିଗ। ଏଇଟା ଚିରାଚରିତ ପ୍ରଥା ଅନୁସାରେ ରଖାହେଇଛି। ଯେତେବେଳେ ବିଦ୍ୟୁତ ଆବିଷ୍କାର ହେଲା ତା ପୂର୍ବରୁ ଇଲେକ୍ଟ୍ରନ ଆବିଷ୍କାର ହେଇନଥିଲା। ତେଣୁ ବିଦ୍ୟୁତ ସ୍ରୋତର ଦିଗକୁ ଯୁକ୍ତ ଚାର୍ଜର ଦିଗ ପ୍ରବାହ ଦିଗକୁ ନିଆହେଇଛି। ତେଣୁ ସେଇଟା ହେଉଛି ଇଲେକ୍ଟ୍ରନ ପ୍ରବାହର ବିପରୀତ ଦିଗ ହେଉଛି ଯୁକ୍ତ ଚାର୍ଜର ଦିଗ। ତେଣୁ ବିଦ୍ୟୁତ ସ୍ରୋତର ଦିଗ ହେଉଛି ଇଲେକ୍ଟ୍ରନ ଚାର୍ଜ ଯେଉଁ ଇଲେକ୍ଟ୍ରନ ପ୍ରବାହିତ ହେଉଛି ତାର ବିପରୀତ ଦିଗ ହେଉଛି ବିଦ୍ୟୁତ ସ୍ରୋତର ଦିଗ। ତାହେଲେ ଆମେ ଦେଖିବା କୌଣସି ଏକ ପରିପଥରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତା ଭିତରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କ'ଣ ସେ ବିଷୟରେ ପଢ଼ିବା। ତାହେଲେ ବିଭବାନ୍ତର କ'ଣ ନା ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ହେଉଛି କ'ଣ? ସେଇ ଦୁଇ ମଧ୍ୟରେ ଏଇଠି ଆମେ ଦେଖିବା ଏଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ସମୟ ଏକକ ଚାର୍ଜ ପ୍ରବାହିତ ହେବା ଯୋଗୁଁ, ଏକକ ଚାର୍ଜ ପ୍ରବାହ ଯୋଗୁଁ ଏଇ ପରିବାହୀରେ ହେଉଥିବା କାର୍ଯ୍ୟକୁ କହନ୍ତି ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର। ମନେକର ଏଇ ଦୁଇ ପ୍ରାନ୍ତ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହେବା ଦ୍ୱାରା ତା ଦେହରେ ଡବ୍ଲୁ ପରିମାଣର କାର୍ଯ୍ୟ ହେଉଛି। ତେଣୁ କ୍ୟୁ ପରିମାଣର ଚାର୍ଜ ପ୍ରବାହ ଦ୍ୱାରା ଯେଉଁ ଡବ୍ଲୁ ପରିମାଣର କାର୍ଯ୍ୟ ହେଉଛି, ତାହେଲେ ଏକକ ଚାର୍ଜ ପ୍ରବାହିତ ହେଲେ, ମନେକର 1 କୁଲମ କ୍ୟୁ କୁଲମ ଚାର୍ଜ ପ୍ରବାହିତ ହେଲେ ଡବ୍ଲୁ ଜୁଲ କାର୍ଯ୍ୟ ମନେକର ହେଉଛି। ତାହେଲେ 1 କୁଲମ ଚାର୍ଜ ପ୍ରବାହିତ ହେଲେ କେତେ ଚାର୍ଜ, କେତେ କାର୍ଯ୍ୟ ହେବ ନା 1 ଡବ୍ଲୁ ଜୁଲ ବାଇ 1 ବାଇ କ୍ୟୁ କୁଲମ। ତେଣୁ ଏଇଟା ହେଉଛି, ଏଇଟା କୁହନ୍ତି ବିଭବାନ୍ତର ବା ଭି। ତାହେଲେ ବିଭବାନ୍ତର V is equal to W by Q। ତାହେଲେ ବିଭବାନ୍ତର W V is equal to W by Q। ଏଇଟା ଆମେ ତାର ଏକକ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏକକ କେତେ ହେବ ନା ଜୁଲ। ଡବ୍ଲୁ ର କାର୍ଯ୍ୟର ଏକକ ହେଲା ଜୁଲ। ତେଣୁ ଏଇଟା ଜୁଲ ବାଇ କୁଲମ ବା ଜେ ବା joule into C to power -1। ଏଇଟା ହେଲା 1 ଭୋଲ୍ଟ ବା ଭୋଲ୍ଟ। ତେଣୁ 1 ଭୋଲ୍ଟ କ'ଣ ନା କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଯଦି 1 କୁଲମ ଚାର୍ଜ ପ୍ରବାହିତ ହୋଇକରି 1 ଜୁଲ କାର୍ଯ୍ୟ ହେଉଥାଏ, ତାହେଲେ ସେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଉଛି 1 ଭୋଲ୍ଟ। ତେଣୁ 1 ଭୋଲ୍ଟ ସମାନ 1 ଜୁଲ ବାଇ 1 କୁଲମ। ତାହେଲେ ଆମେ ଦେଖିବା ଏଇସବୁ ଆମେ ବିଭବାନ୍ତର କ'ଣ ଜାଣିଲେ, ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର। ବିଭବାନ୍ତର ମାପିବା ପାଇଁ ମଧ୍ୟ ଗୋଟେ ଉପକରଣ ଅଛି, ସେଇଟାକୁ ଭୋଲ୍ଟ ମିଟର କହନ୍ତି। Volt meter. ତାହେଲେ ଭୋଲ୍ଟ ମିଟରଟାକୁ ଆମେ କେମିତି ସଂଯୁକ୍ତ କରିବା ପରିପଥରେ ନା ପରିପଥରେ ତାକୁ ସମାନ୍ତରାଳ ସଂଯୋଗ କରାଯାଏ ଭୋଲ୍ଟ ମିଟର। ତାର ମଧ୍ୟ ସେମିତି ଭୋଲ୍ଟ ମିଟରର ମଧ୍ୟ ପଜିଟିଭ ଆଉ ନେଗେଟିଭ ଅଛି। ତେଣୁ ଏଇ ଗୋଟେ ପରିପଥରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଜାଣିବା ପାଇଁ ହେଲେ ଆମକୁ ଗୋଟେ ଭୋଲ୍ଟ ମିଟର କେମିତି ଲଗେଇବା? ମନେକର ଏଇ ବଲ୍ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଆମେ ଜାଣିବାକୁ ଚାହୁଁଛେ। ତେବେ ଏଇ ବଲ୍ ସହିତ ଭୋଲ୍ଟ ମିଟରଟାକୁ ଆମେ ସମାନ୍ତରାଳ ସଂଯୋଗ କରିବା। ଏଇଟା ହେଉଛି ପଜିଟିଭ, ଏଇଟା ହେଉଛି। ତାହେଲେ ବିଭବାନ୍ତର ଆମେ ଜାଣିପାରିବା ବଲ୍ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଭି। ତାପରେ ଆମେ ଦେଖିବା ପରିପଥରେ ବିଭିନ୍ନ ଉପକରଣ ସବୁ ବ୍ୟବହାର କରାଯାଏ। ସେ ଉପକରଣ ଗୁଡ଼ିକୁ ଆମେ କେମିତି ସଂକେତ ମାଧ୍ୟମରେ ଚିହ୍ନେଇ ପାରିବା। ଆମ ବହିରେ ଦେଇଛି, ବହିର 140 ପୃଷ୍ଠାଟାକୁ ଆମେ ଟିକେ ଭଲକରି ଅନୁଧ୍ୟାନ କରିବା। ତା ଦେହରେ ଦେଇଛି କ'ଣ ନା ଗୋଟିଏ ସେଲ୍କୁ ଦର୍ଶାଇବା ପାଇଁ ହେଲେ ଗୋଟେ ବଡ଼ ଗାର ଏବଂ ତା ପାଖରେ ଛୋଟ ଗାର। ବଡ଼ ଗାରଟା ହେଉଛି ପଜିଟିଭ ଆଉ ଛୋଟ ଗାରଟା ହେଲା ନେଗେଟିଭ। ତା ତଳକୁ ଦେଇଛି ଗୋଟିଏ ବଡ଼ ଗାର, ଗୋଟିଏ ଛୋଟ ଗାର, ପୁଣି ଗୋଟେ ବଡ଼ ଗାର, ପୁଣି ଗୋଟେ ଛୋଟ ଗାର, ପୁଣି ଗୋଟେ ବଡ଼ ଗାର। ଏଇଭଳିଆ ଯେତେଟା ସେଲ୍ ଆମେ ଲଗେଇଥିବା ତାକୁ ଆମେ ଦର୍ଶାଇ ପାରିବା। ଏଇଠି ତିନିଟା ସେଲ୍, 1, 2, 3, ତିନିଟା ସେଲ୍ ଲାଗିଛି। ତାହେଲେ ଏଇଟା ହେଲା ପଜିଟିଭ, ଏଇଟା ହେଲା ନେଗେଟିଭ। ତିନିଟା ସେଲ୍ ଲାଗିଲେ ତାକୁ ଗୋଟେ ବ୍ୟାଟେରୀ କୁହାଯାଏ। ତାପରେ ପ୍ଲଗ୍ କି, ପ୍ଲଗ୍ କିଟା ଯଦି ମୁକ୍ତ ହେଇଥିବ, ଖୋଲା ହେଇଥିବ, ମାନେ ବିଦ୍ୟୁତ ସ୍ରୋତ ତା ଦେହରେ ପ୍ରବାହିତ ହଉନଥିବ, ତାହେଲେ ସେଇଟାକୁ ଆମେ ଏମିତି ବ୍ରାକେଟ ଚିହ୍ନ ଦେଇକିରି ଲେଖିବା। ଆଉ ଯଦି ପ୍ରବାହିତ ହଉଥିବ ତାହେଲେ ଗୋଟେ ବିନ୍ଦୁ ଦେଇଦେବା, ତାମାନେ ସେଇଟା ମୁଦିତ ପରିପଥ ହେଇଗଲା, କ୍ଲୋଜ୍ ସର୍କିଟ ହେଇଗଲା। ତାପରେ ସଂଯୁକ୍ତ ତାର, ଦୁଇଟା ତାର ଯଦି ଲାଗିଥିବ, ଏଇଠି ଆମେ ଏମିତି ଗୋଟେ ବିନ୍ଦୁ ଦେବା। ଏ ତାରଟା ଆସି ଏ ତାର ସହିତ ଲାଗିଛି, ସଂଯୁକ୍ତ ତାର। ଯଦି ଅସଂଯୁକ୍ତ ତାର ହେଲା ତାହେଲେ ଏମିତି ଆସିକିରି ତାକୁ ଡେଇଁକିରି ଯିବା ପାଇଁକା ଏମିତିଆ ଚିତ୍ର ଗୋଟେ କରିପାରିବା, ଯୋଉଠି ତାର ଦୁଇଟା ଯାକ ଲାଗିନଥିବ, ଅସଂଯୁକ୍ତ ତାର। ତାହେଲେ ବିଦ୍ୟୁତ ବଲ୍ବ ପାଇଁ ସେମିତି ଆମେ ଚିତ୍ର କରିପାରିବା। ଆଉ କିମ୍ବା ଏମିତି ଗୋଟେ ଚିତ୍ର ଦେଇଛି, ଆମେ ଦେଖିବା ଭଲ ବିଦ୍ୟୁତ ବଲ୍ବ। ତାପରେ ପ୍ରତିରୋଧୀ, ପ୍ରତିରୋଧୀର ଚିତ୍ର ହେଉଛି ଏଇଟା। ପ୍ରତିରୋଧୀ ବଲ୍, ଆମେ ପରିପଥରେ ଗୋଟେ ପ୍ରତିରୋଧୀ ଲଗେଇ ପାରିବା। ଗୋଟେ ବଲ୍ର ଗୋଟେ ପ୍ରତିରୋଧୀ ହେଇପାରେ, ଗୋଟେ ଫ୍ୟାନ୍ ହେଇପାରେ, କିମ୍ବା ଯେକୌଣସି ଉପକରଣ ଆମେ ବ୍ୟବହାର କରୁ, ସେସବୁ ଗୋଟେ ଗୋଟେ ପ୍ରତିରୋଧୀ। ତାପରେ ଆମେ ଦେଖିବା ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ।
ପରିବର୍ତ୍ତୀ ପ୍ରତିରୋଧୀ କ'ଣ ନା, ପରିପଥରେ ଯେତେବେଳେ ପ୍ରତିରୋଧକୁ ବେଳେବେଳେ ପରିବର୍ତ୍ତନ କରିବାକୁ ପଡ଼େ, କମ୍ ବେଶୀ କରିବାକୁ ପଡ଼େ, ସେ ଉପକରଣଟାର ନାଁ ହେଉଛି ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ। ତାହାର ଚିତ୍ର ଆମେ କେମିତି ତାକୁ ସଂକେତ ମାଧ୍ୟମରେ ଦର୍ଶାଇବା ନା, ଏମିତି ତୀର ଚିହ୍ନ ଦେଇକିରି, ନଚେତ୍ ଏମିତି ତଳ ଆଡ଼କୁ ତୀର ଚିହ୍ନ ଦେଇକି ଦର୍ଶାଇ ପାରିବା। ତାପରେ ଏମିଟର ଚିତ୍ର ମୁଁ କରିଥିଲି ଏଠି। ଏମିଟରଟା ଏ ତା ଦେହରେ ଗୋଲ ଏପଟେ ଲାଗିଥିବ, ଗୋଟେ ପଜିଟିଭ ଆଉ ନେଗେଟିଭ ତାର ଥିବ। ସେମିତି ଭୋଲ୍ଟ ମିଟର ହେଲା ଭି, ତାର ମଧ୍ୟ ଗୋଟେ ପଜିଟିଭ ଗୋଟେ ନେଗେଟିଭ। ତାହେଲେ ଏଇ ଦୁଇଟା ଉପକରଣରେ ପଜିଟିଭ ନେଗେଟିଭ କାହିଁ ଦେଇଛି ନା, ଅନ୍ୟ ଯେକୌଣସି ଉପକରଣ ଗୁଡ଼ା ଚିତ୍ର ଗୁଡ଼ାକ ଆମେ ଦେଖିଲେ ତାକୁ ଯୋଉ ପଟ ପଜିଟିଭ ଲଗାଇଲେ ଚଳିବ, ଯୋଉ ପଟ ନେଗେଟିଭ ଲଗାଇଲେ ଚଳିବ। କିନ୍ତୁ ଆ ଦେହରେ ସେମିତି ହବ ନାହିଁ। ଆ ଦେହରେ ପଜିଟିଭ ପଟେ ପଜିଟିଭ ଲଗେଇବାକୁ ପଡ଼ିବ, ନେଗେଟିଭ ପଟେ ନେଗେଟିଭ ଲଗେଇବାକୁ ପଡ଼ିବ। ତାହେଲେ ଏଇଭଳି ଆମେ ବିଭିନ୍ନ ଉପକରଣ ବିଷୟରେ ବିଦ୍ୟୁତରେ ଚିତ୍ରର ମାଧ୍ୟମରେ ପ୍ରକାଶ କରିପାରିବା ପରିପଥଟିକୁ। ତାହେଲେ ପୁଣି ଆସନ୍ତା କ୍ଲାସକୁ ଦେଖିବା ତା ପରବର୍ତ୍ତୀ ବିଷୟ।